ଚାଲିଛି, ଗ୍ୟାସ୍ କ'ଣ ଜମା ଆଭେଲେବୁଲ୍ ନାହିଁ?
ଗ୍ୟାସ୍ ଆଜ୍ଞା ଜମା ନାହିଁ। ଆଜି 5 ଦିନ ହେଲା ମୋ ପାଖରେ ଟୋଟାଲ୍ ଗ୍ୟାସ୍ ନାହିଁ, କାଠରେ କରୁଛି। ତାପରେ ମୁଁ ଏଇଟା ନ୍ୟୁ ଓପନ୍ କରିଛି ହୋଟେଲ ନ୍ୟୁ ଗରମା ଗରମ, ତ ଷ୍ଟାଫ୍ ଫାଫ୍ ସବୁ ରେଡ଼ି କଲା ପରେ ଗ୍ୟାସ୍ର ଏଇ ଯେଉଁ ପ୍ରୋବ୍ଲେମ୍, ମୋତେ ବହୁତ ଅସୁବିଧା ଭିତରେ। ଆଉ ବନ୍ଦ କରିଦେଲେ ତ ଆହୁରି ଅସୁବିଧା। ତେଣୁ କାଠ ଆଣିକି ଯେମିତି ଯାହା କରିକି ଚଲେଇଛି ଆଉ।
ଆଚ୍ଛା, ଜେନେରାଲ ମିଲ୍ ଅପେକ୍ଷା ରେଷ୍ଟୁରାଣ୍ଟ ପାଇଁ ଟିକେ ଅଧିକ ଚ୍ୟାଲେଞ୍ଜ, କାରଣ ଲୋକ ଆସିବେ, ଅର୍ଡ଼ର ଦେବେ, ସେ ଅନୁସାରେ ଆପଣ ଖାଦ୍ୟ କରିବେ। ତ ଚୁଲିର କେମିତି କ'ଣ ସବୁ କରିବେ?
ନାଇଁ, ସେଇଟାକୁ ବର୍ତ୍ତମାନ ମୁଁ କ'ଣ କରୁଛି ନା, ଏଇଠି ସବୁ ଭାତ, ଡାଲି, ତରକାରୀ, ମାନେ ବହୁତ ଆଇଟମ୍ ହେଇପାରୁନି, ବହୁତ କମ୍ ଆଇଟମ୍ ଭିତରେ ଚଲାଇଛି ଦୋକାନ।
କାଠ ସବୁ କେମିତି ମିଳୁଛି? ଚୁଲି କେମିତି?
କାଠ ମୁଁ ଗାଁରୁ ଆଣୁଛି, ଗାଁରୁ ନେଇ କାଠ ଆସୁଛି।
ଆମେ ଅନେକ ଜାଗାରେ ଶୁଣିଲୁ କାଠ ରେଟ୍ ବି ଟିକେ ବଢ଼ିଯାଇଛି, ମାନେ ସାଧାରଣ ବିକୁଥିଲେ।
12 ଟଙ୍କା ହେଇଗଲାଣି କେଜି।
କେଜି। ଆଗରୁ କେତେ କ'ଣ ଥିଲା?
କେଜି। ଆଗରୁ 8 ଟଙ୍କା, 7 ଟଙ୍କା।
ଏବେ ଅଧିକ ରେଟ୍ରେ ହେଲାଣି। ଆଚ୍ଛା, ତା ଭିତରେ ଆଉ ଗୋଟେ କଥା ଯେ କିଛି ହୋଟେଲ ଆମେ ଦେଖିଲୁ, ବିରିୟାନୀ ଷ୍ଟଲ୍ ପାଖରୁ ଆରମ୍ଭ କରିକି ହୋଟେଲ ଯେଉଁମାନେ ମିଲ୍ କରନ୍ତି, ଯେ ଖାଦ୍ୟର ଦର ମଧ୍ୟ ଟିକେ ବଢ଼େଇଛନ୍ତି, କାରଣ ବର୍ତ୍ତମାନ ପାଇଁ ତାଙ୍କୁ ବ୍ଲାକ୍ରେ ଆଣିବାକୁ ପଡ଼ୁଛି ବା ଅଧିକ ପଇସା ଦେଇ କାଠ କିଣିକି ଚୁଲେଇ କରିବାକୁ ପଡ଼ୁଛି। ଆପଣଙ୍କର କିଛି ବଢ଼ିଛି ଦରଦାମ?
ହଁ, ଦର ଟିକେ ଜଷ୍ଟ ବୃଦ୍ଧି ହେଇଛି, ବହୁତ ବେଶୀ ନୁହେଁ, କିନ୍ତୁ ଟିକେ ବୃଦ୍ଧି ହେଇଛି, ନହେଲେ କେହି ବାଟେ ଆଡ଼ଜଷ୍ଟ କରି ହେଉନାହିଁ।
ତଥାପି ମିଲ୍ କେତେ କ'ଣ ବଢ଼ିଛି?
ମିଲ୍ଟା ଏବେ ହେଉଛି 100, 150, ମାନେ ମିଲ୍ ନେଇକି ସେଇ ଟାଇପ୍ର ରହୁଛି ଆଉ।
ଆଚ୍ଛା, କିଛି ଶେଷ ପ୍ରଶ୍ନ ରହିବ, କିଛି ଜଣେଇଲେଣି ଆପଣଙ୍କୁ କେବେ ସୁଦ୍ଧା ମ୍ୟାନେଜ୍ ହେଇଯିବ ବା ଗ୍ୟାସ୍ ମିଳିବ?
ନାଇଁ, କିଛି ଜଣେଇ ନାହାନ୍ତି। ମୁଁ ଏତିକ ସରକାରଙ୍କ ପାଖରେ ଆବେଦନ କରୁଛି, ଯଦି ମୋଦି ସାର୍ ଏଇଟାକୁ ଯଥାଶୀଘ୍ର କିଛି କରିପାରିବେ, ଟିକେ ସବୁ ପ୍ରକାର ସର୍ଟ ଆଉଟ୍ ହେଇଯିବ।